ଏ ପାର୍ବଣ ଋତୁରେ ବାରରେ ଏଇ ଯେଉଁ ଇଏ ଦୁର୍ଗା ପୂଜା ଚାଲିଛି, ଏଟା ଐତିହାସିକ କାର୍ଯ୍ୟକ୍ରମ। 100 ବର୍ଷ ଧରି ଏ ପୂଜା ଚାଲୁ ରହିଛି। ପ୍ରଥମେ ଗୋଟେ ହେଉଥିଲା, ତାପରେ ଦୁଇଟି ହେଲା। ବର୍ତ୍ତମାନ ଆମର ଏଠି ଏ ଯେଉଁ ସପ୍ତମୀ ଠାରୁ ଆଜି ଦଶମୀ ପର୍ଯ୍ୟନ୍ତ ପୁରା ଖଚାଖଚ ଭିଡ଼ରେ ଏ ଅଞ୍ଚଳର ଜନସାଧାରଣଙ୍କ ସହିତ ବାହାର ଅଞ୍ଚଳର ଲୋକ ବି ଆସିକି ଏଠି ଦେବୀ ଦର୍ଶନ କରନ୍ତି, ଦେବୀଙ୍କର କୃପା ଲାଭ କରନ୍ତି। ଆଉ ସେଥିପାଇଁ ଆମର ଟିକେ କଞ୍ଜଷ୍ଟେଡ଼ ଜାଗା ବ୍ୟାପକ ଭାବରେ ହେଇପାରୁନାହିଁ। ଆମେ ଆଗାମୀ ଦିନରେ ଚିନ୍ତା କରୁଛୁ ଏଇଟା ବ୍ୟାପକ କରିବା ପାଇଁ।
ଦଶହରା ପୂଜା ହେଉଛି ଶେଷ ପୂଜା ମାଆଙ୍କର, ଯେଉଁଟାକି ବିସର୍ଜନ କରାଯାଏ ଏବଂ ଶ୍ରବଣା ନକ୍ଷତ୍ର ପଡ଼ିଲେ ଦେବୀଙ୍କର ବିସର୍ଜନ ହୁଏ। ଏହି ଦିନରେ ଆମ ଓଡ଼ିଶାର ପୁରପଲ୍ଲୀରେ ଯାହାର ଯେଉଁ କୌଳିକ ପ୍ରଥା ରହିଛି, କୌଳିକ ବୃତ୍ତି ନେଇକି ସେମାନେ ଚଳିଥାନ୍ତି, ସେ କୌଳିକ ବୃତ୍ତିକୁ ଆଦରି ଆଜି ସେମାନେ ପୂଜା ଅର୍ଚ୍ଚନା କରିଥାନ୍ତି। ଆମର ଏଠି ଗୋପାଳମାନଙ୍କର ଏଠି ସ୍ଥାନ ବାସସ୍ଥାନ ବହୁତ ଅଛି, ତେଣୁକରି ଗୋପାଳମାନଙ୍କର ଗୋପାଳନ ହେଉଛି ତାଙ୍କର ମୁଖ୍ୟ। ସେ ସୟାସେ ଗାଈ ବଳଦକୁ ପୂଜା କରି ତାକୁ ଗାଁ ଗଣ୍ଡାରେ ବୁଲାଇବା, ଏହି ପରମ୍ପରା ବହୁ ନିଆରା ଦେଖାଯାଉଛି ଓଡ଼ିଶାରେ।
ଏଠି 1968 ମସିହା ଠାରୁ ଏ ମଣ୍ଡପରେ ପୂଜା ହେଉଛି। ଯେଉଁମାନେ ଆରମ୍ଭ କରିଥିଲେ, ଆଜି ସେମାନେ ଆମ ଗହଣରେ ନାହାନ୍ତି। ଆମେ ତାଙ୍କର ଉତ୍ତରାଧିକାରୀ ଭାବରେ ଏ ପୂଜାକୁ ଚଳାଇ ଆସୁଛୁ। ଏଠି ଦୀର୍ଘ ବର୍ଷ ହେଲା ଏହି ପ୍ରକାର ଆସ୍ତେ ଆସ୍ତେ କ୍ରମଶଃ ପୂଜା ମଣ୍ଡପ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ବଢ଼ି ବଢ଼ି ଚାଲିଛି। ଆଉ ଆଶା କରୁଛୁ ଆଗାମୀ ଦିନ ଆହୁରି ବଢ଼ିବ, ଏ ପ୍ରକାର ପରିସ୍ଥିତି ସୃଷ୍ଟି ହେବ। ପୁଣି ପୂଜା ମଣ୍ଡପ ନୂଆ କରିକି ଆରମ୍ଭ ହେବ ଏବଂ ସରକାରୀ ସାହାଯ୍ୟ ସହଯୋଗ ମିଳିଲେ ଏ ମଣ୍ଡପ ତିଆରି ହେବା ସଙ୍ଗେ ସଙ୍ଗେ ପୂଜା ଆହୁରି ଉନ୍ନତ ହେଇପାରିବ।